ବର୍ତ୍ତମାନ ଆମେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ ଏକ ସ୍ୱୟଂ ସହାୟକ ଗୋଷ୍ଠୀ, ତାଙ୍କର ନାଁ ହେଉଛି ସତ୍ୟସାଇ ସ୍ୱୟଂ ସହାୟକ ଗୋଷ୍ଠୀ। ସେମାନେ ଛତୁଆ ପ୍ରଡ଼କ୍ଟ ବନେଇଥାନ୍ତି। ଆଉ ବର୍ତ୍ତମାନ କରୋନା ସମୟରେ ସେମାନେ କରୋନା ଯୋଦ୍ଧା ଭଳିଆ ଛତୁଆ ପ୍ରଡ଼କ୍ଟ କରିକି ବିଭିନ୍ନ ଗ୍ରୁପମାନଙ୍କୁ ସେମାନେ ପହଞ୍ଚି ଅଛନ୍ତି। ତ ଆମେ କହିଲେ ହେବ ନାହିଁ, ଆମେ ତାଙ୍କର ପାଖକୁ ଯିବା ଆଉ ଜଣେ ମାଆଙ୍କର ପାଖରୁ ଆମେ କିଛି, ଜଣେ ଭଉଣୀଙ୍କର ପାଖରୁ ଆମେ କିଛି ଗ୍ରିଭେନ୍ସ ନେବା। ଆଚ୍ଛା ମ୍ୟାଡ଼ାମ୍, ନମସ୍କାର।
ନମସ୍କାର।
ଆଚ୍ଛା, ଏଇ କରୋନା ସମୟରେ ମାନେ କେତେ ଲୋକ ବହୁତ ଅସୁବିଧା, ଘରୁ ବାହାରିବାଟା କଷ୍ଟ। ତ ଏଇ ସମୟରେ ଯେଉଁ ସରକାର ଆପଣଙ୍କର ଛତୁଆ ପ୍ରଡ଼କ୍ଟର ଅନେକ ସ୍ୱୟଂ ସହାୟକ ଗୋଷ୍ଠୀକୁ ବନେଇବା ପାଇଁ ପରମିସନ୍ ଦେଲେ, ତ ଛତୁଆ ପ୍ରଡ଼କ୍ଟ ବନେଇବାରେ କିଛି ଆପଣଙ୍କର ଅସୁବିଧା ହେଇନି ତ?
ନାଇଁ, ଆମେ ମୁଁ ଅଞ୍ଜନା ପାତ୍ର। 2011 ବିଲାସିନୀ ପ୍ରେସିଡେଣ୍ଟ, ବିଲାସିନୀ ମେହେର ସେକ୍ରେଟାରୀ, ସବିତା ମାଙ୍କ ନେତୃତ୍ୱରେ ଆମେ 2011ରୁ ଛତୁଆ କରି ଆସୁଛୁ। କିନ୍ତୁ ଆମର କିଛି ଅସୁବିଧା ହେଉନଥିଲା। ଏବେ ବି ଆମର ଅସୁବିଧା ହେଉନାହିଁ। ଏଇ କରୋନା ସମୟରେ ଆମ ଯେଉଁ ପ୍ରବାସୀମାନେ ଆସୁଛନ୍ତି, ଦ୍ରୁତ ଗତିରେ ଆସୁଛନ୍ତି, ତେଣୁକରି ଆମେ ଛତୁଆ ବଢ଼ିବାରେ ଲାଗିଛି। ଆମେ ବହୁତ ପରିଶ୍ରମ କରି ଛତୁଆ କରି ସେମାନଙ୍କୁ ଦେବାକୁ ଚେଷ୍ଟା କରୁଅଛୁ। ଆମକୁ ସରକାର ସାହାଯ୍ୟ ମଧ୍ୟ କରୁଛନ୍ତି, ସାହାଯ୍ୟ କରୁଛନ୍ତି। ଆମେ ଚେଷ୍ଟା କରି ନିଜେ ଲେବର କରି ଛତୁଆ ପ୍ରଡକ୍ଟ ଦେଉଅଛୁ।
ଆଚ୍ଛା, ଆପଣଙ୍କର ମା ମାନେ କୌଣସି ଲେବର ନ ଲଗେଇକି ଆପଣମାନେ ନିଜେ କରୁଛନ୍ତି, ନାଇଁ କି?
ଆଜ୍ଞା।
ଆଚ୍ଛା, ତ ଶୁଣନ୍ତୁ, ଯେତେବେଳେ ଆପଣଙ୍କର ଛତୁଆ ପ୍ରଡ଼କ୍ଟ ଟ୍ରାନ୍ସପୋର୍ଟିଂ ହେଉଛି, ଏହି ସମୟରେ ଯେଉଁ ଗାଡ଼ି ଆପଣମାନେ ନେଉଛନ୍ତି, କୌଣସି ଡ୍ରାଇଭର କିମ୍ବା ହେଲ୍ପରର ଏଭଳି କୌଣସି କିଛି ସମସ୍ୟା ସୃଷ୍ଟି ହେଇନି ତ? ସେମାନେ ବାହାରୁଥିଲେ?
ପ୍ରଥମେ ପ୍ରଥମେ ସମସ୍ୟା ସୃଷ୍ଟି ହେଉଥିଲା, କିନ୍ତୁ ଆମର ସହଯୋଗୀ ଆମେ ସମସ୍ତେ ମିଶି ସରକାରଙ୍କ ଠାରୁ ପରମିସନ୍ ଆଣି, ଗାଁ ଗାଁ ବୁଲିବାର ପରମିସନ୍ ଆଣି ଆମେ ଛତୁଆ ପ୍ରଡକ୍ଟ ଦେଇପାରୁଛୁ।
ଆଚ୍ଛା, ଆପଣମାନେ ଯେତେବେଳେ ଛତୁଆ ପ୍ରଡ଼କ୍ଟଟା ନିର୍ମାଣ କରୁଛନ୍ତି, କରୋନା ସମୟରେ ସରକାରଙ୍କର ନିଷ୍ପତ୍ତି ଯେଉଁ ମୁହଁରେ ମାସ୍କ ଲଗେଇବାଟା, ଡିଷ୍ଟାନ୍ସ ମ୍ୟାନେଜ୍, ଏଇଭଳିଆ ସବୁ ପଦକ୍ଷେପ ନେଇଥିଲେ ତ?
ହଁ, ସବୁ ମ୍ୟାନେଜ୍ କରୁଛୁ ଆମେ। ସିସି କ୍ୟାମେରା ଲଗେଇଛୁ, ହାତରେ ମୁହଁରେ ମାସ୍କ ଲଗେଇ, ହାତରେ ପିନ୍ଧି, ଡ୍ରେସ୍ ପିନ୍ଧି ଆମେ ଛତୁଆ ପ୍ରସ୍ତୁତ କରୁଛୁ।
ଆଚ୍ଛା, ଛତୁଆ ଗୁଣ୍ଡ ଆପଣମାନେ କେତେଟା ଗ୍ରୁପକୁ ଦେଉଛନ୍ତି?
ଆମେ ତିନିଟା ସେକ୍ଟର ଦେଇଛୁ।
ତିନିଟା ସେକ୍ଟର, କେଉଁ କେଉଁ ସେକ୍ଟର ଟିକେ କହିପାରିବେ?
ବେଲପଡ଼ା, ତେତେଲମୁଣ୍ଡା ଆଉ ଘାଗୁଲି।
ଆଉ ଗୋଟେ କ'ଣ କହିଲେ?
ଘାଗୁଲି।
ଆଚ୍ଛା, ଘାଘୁଲି। ଆଚ୍ଛା, ତ ବର୍ତ୍ତମାନ ଯେଉଁ ମା ମାନେ ପ୍ରାୟ ବର୍ତ୍ତମାନ ଯେଉଁ କରୋନାର ପରିସ୍ଥିତି ଭୟାବହ ଅଛି, ତ ବର୍ତ୍ତମାନ ଆପଣଙ୍କର ଟିକିଏ ମୁଁ ଏକ୍ସଟ୍ରା ଆଡ଼େ ପଚାରିବା ପାଇଁ ଚାହୁଁଛି, ଏଇ ବ୍ଲକରେ କୌଣସି କରୋନା ଫରୋନା ବାହାରିଛି ଆପଣଙ୍କର ଜାଣିବାରେ?
ହଁ, ଏବେ ଆମ ବେଲପଡ଼ା ଗ୍ରାମର ଜଣେ କରୋନା ଆକ୍ରାନ୍ତ ରୋଗୀ ବୋଲି ଚିହ୍ନଟ ହେଇଛି।
ସେ କୋଉଠି?
ସେଥିଲାଗି ସଟଡାଉନ୍ ହେଉଛି। ସଟଡାଉନ୍ ହେବାରୁ ଆମର ଟିକେ ଛତୁଆର ପ୍ରୋବ୍ଲେମ୍ ଆସୁଛି।
ଆଚ୍ଛା, ପ୍ରତି 7 ଦିନରେ 2 ଦିନ ଶନିବାର ଏବଂ ରବିବାର ସଟଡାଉନ୍ ରହୁଛି। ତ ଏଇ ଶନିବାର ଆଉ ରବିବାର ଯେଉଁ ସଟଡାଉନ୍ ରହୁଛି, ଏହି ସମୟରେ ସେମାନେ ଆପଣଙ୍କର ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ବି ସରକାର ବନ୍ଦ ରଖୁଛନ୍ତି କି ପ୍ରଡ଼କ୍ଟ ବନେଇବାଟା?
ନାଇଁ, ପ୍ରଡକ୍ଟ ବନେଇବାର ବନ୍ଦ ରଖୁନାହାନ୍ତି, କିନ୍ତୁ ସେ ମାଲ ଆଣିବାର ଟିକେ ଅସୁବିଧା ହେଉଛି। ଗାଡ଼ି ଆସିବା ଯିବାରେ ଅସୁବିଧା ହେଉଛି। ଆମ ବେଲପଡ଼ା ବ୍ଲକରେ ଜଣେ ବାହାରିଲାରୁ ବେଶୀ ଟିକେ ଅସୁବିଧାର ସମ୍ମୁଖୀନ ହେଉଛୁ। କିନ୍ତୁ ଆମେ ଚେଷ୍ଟା କରି ତାର ଅସୁବିଧାର ଯେମିତି ସମସ୍ୟାର ସମାଧାନ ହେଇପାରିବ ବୋଲି ଚେଷ୍ଟା କରୁଛୁ।
ଆଚ୍ଛା, ମାଲଟା ବଲାଙ୍ଗୀର ନେଇଯାଆନ୍ତି?
ବଲାଙ୍ଗୀର ନାଇଁ, ଆମେ କଣ୍ଟାବାଞ୍ଜିରେ ଆଣୁ, ପ୍ରଡକ୍ଟ ତିଆରି କରି ସପ୍ଲାଇ।
ଆଚ୍ଛା, ଆପଣଙ୍କର ଟୋଟାଲ ଗ୍ରୁପ୍ ସଂଖ୍ୟା କେତେ ଜଣ ଅଛନ୍ତି?
13 ଜଣ ସଦସ୍ୟ।
13। ଆଚ୍ଛା, ତ ଠିକ୍ ଅଛି ମ୍ୟାଡ଼ାମ୍, ଆପଣମାନେ ସମସ୍ତେ ଆମର ଚ୍ୟାନେଲ୍ ଜରିଆରେ କିଛି ଗ୍ରିଭେନ୍ସ ଦେଲେ, ଆଉ ପ୍ରକୃତରେ ଆପଣମାନେ ଗୋଟେ ଗୋଟେ କରୋନା ଯୋଦ୍ଧା ଭଳିଆ ଏଇ କରୋନା ସମୟରେ ଆପଣମାନେ ଛତୁଆ ପ୍ରଡ଼କ୍ଟ କରିକି ଲୋକଙ୍କର ସେବାରେ ଆପଣ ବିନିଯୋଗ ହୋଇଛନ୍ତି। ତେଣୁକରି ଆମର ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ୍ ତରଫରୁ ଆପଣଙ୍କର ଏଇ ଗ୍ରୁପକୁ ହାର୍ଦ୍ଦିକ ଅଭିନନ୍ଦନ। ଭଗବାନ ଆପଣଙ୍କୁ ଆଶୀର୍ବାଦ କରନ୍ତୁ ଆଉ ଏଇଭଳିଆ ଆଗକୁ ବଢ଼ନ୍ତୁ। ନମସ୍କାର।